ଆପଣମାନେ ଚେଷ୍ଟା କରିବେ ଜାଣିବା ପାଇଁ, ଶବ୍ଦ ବନ୍ଦ ହେଇଯିବ।
ନିସ୍ତବ୍ଧ ରାତିରେ କୀର୍ତ୍ତନ ଶୁଭେ।
ଡାକିଲେ ଆବାଜ ଆସେ।
ଗୁମ୍ଫା ଭିତରୁ ଆସେ।
ନମସ୍କାର, ବାଟେ ଘାଟେ ରାଜନୀତି ପରେ ପୁଣି ଥରେ ପଞ୍ଚାୟତ ପ୍ରତିନିଧି ଆଉ ମୁଁ ଉମାକାନ୍ତ ମିଶ୍ର। ନିର୍ବାଚନର ହୋ ହାଲ୍ଲା ପରେ ମୁଁ ପୁଣି ଥରେ ଆପଣଙ୍କୁ ନେଇଯିବି ରାଜ୍ୟର ସାଂସ୍କୃତିକ ବିବିଧତା ପାଖକୁ। ରାଜ୍ୟରେ ଏମିତି ଅନେକ ଜାଗା ଅଛି ଯାହା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ହେଲେ ଏମିତି ବି କିଛି ସ୍ଥାନ ଅଛି ଯାହା ଏବେ ବି ଲୋକଙ୍କ ନଜରର ଆଢ଼ୁଆଳରେ ରହିଛି। ଆଜିର ଅଧ୍ୟାୟରେ ଦେଖିବା ଏମିତି କିଛି ସ୍ଥାନ ଯେଉଁଠି ରହିଛି ରାଜ୍ୟର ସଂସ୍କୃତିର ପରିଚୟ ଆଉ ଲୁଚି ରହିଛି ଅନେକ ରହସ୍ୟ। ରହସ୍ୟମୟ ଗୁମ୍ଫାକୁ ନେଇ ଏ ହେଲା ପୂଜାରୀ ଓ ସ୍ଥାନୀୟ ଲୋକଙ୍କ ମତ। ସତରେ ଏ ଗୁମ୍ଫାରେ ରହିଛି ଅନେକ ରହସ୍ୟ। ମୁଁ ଏବେ ଆପଣଙ୍କୁ ନେଇଯିବି ଗୋଟିଏ ରହସ୍ୟମୟ ଗୁମ୍ଫା ପାଖକୁ। ମୁଁ ଅଛି ଯାଜପୁର ଜିଲ୍ଲା ପଲ୍ଲେଇ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ ହିଁ ରହିଛି ସେହି ରହସ୍ୟମୟ ଗୁମ୍ଫା। ଭୁବନେଶ୍ୱର ଠାରୁ ପାଖାପାଖି 90 କିଲୋମିଟର ଦୂର। ରହସ୍ୟମୟ ଏଥିପାଇଁ ଏବେ ବି ଏହି ଗୁମ୍ଫା ଭିତରୁ ଶୁଭୁଛି ବିଚିତ୍ର ଧ୍ୱନି। କେବଳ ଏତିକି ନୁହେଁ, କୁହାଯାଏ ଯେ ଅଶ୍ୱତ୍ଥାମା ଏହି ଗୁମ୍ଫାରେ ଏବେ ବି ଲୁଚିଛନ୍ତି। ଅର୍ଜୁନଙ୍କ ଗାଣ୍ଡିବରୁ ନିଜ ରକ୍ଷା କରିବା ପାଇଁ ସେ ପଳାୟନ କରିଥିଲେ ଆଉ ଆସିକି ଏହି ଗୁମ୍ଫାରେ ଲୁଚିଛନ୍ତି, ଯାହାକି ଏବେ ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। ଚାଲନ୍ତୁ ଆଜି ଦେଖିବା ଏହି ରହସ୍ୟମୟ ଗୁମ୍ଫାର ରହସ୍ୟ କ'ଣ। ସୁନସାନ ସ୍ଥାନ, ଗୋଟିଏ ବରଗଛ ତଳେ ରହିଛି ଏହି ଗୁମ୍ଫା। କହିବାକୁ ଗଲେ ବରଗଛର ଚେର ତଳେ ରହିଛି ଏହି ସ୍ଥାନ। ଗୁମ୍ଫାର ଟିକିଏ ଭିତରକୁ ଗଲେ ଅନ୍ଧାର, ହେଲେ ତାପରେ ବନ୍ଦ ହୋଇଯାଇଛି ଏହି ଗୁମ୍ଫା। ଆଗରୁ ଏହି ଗୁମ୍ଫା ବନ୍ଦ ନଥିଲା, ହେଲେ ଏବେ ବନ୍ଦ। କେମିତି ବନ୍ଦ ହେଲା ତାହା ମଧ୍ୟ ଅସ୍ପଷ୍ଟ। ଗୁମ୍ଫାକୁ ଗଲେ ନଜରରେ ପଡ଼ିବ ସାପକାତି। ଗୁମ୍ଫାର ବିଭିନ୍ନ ସ୍ଥାନରେ ରହିଛନ୍ତି ବିଷଧର ସର୍ପ। ନିଶାର୍ଦ୍ଧରେ ସେଇ ଗୁମ୍ଫାରୁ ଶୁଣାଯାଏ ରହସ୍ୟମୟ ଶବ୍ଦ, ଶୁଣାଯାଏ ଧ୍ୱନି। କେବଳ ଏତିକି ନୁହେଁ, ଏହି ଗୁମ୍ଫାରେ ଲୁଚି ରହିଛନ୍ତି ଅଶ୍ୱତ୍ଥାମା। ଅମରତ୍ୱର ବର ପାଇଥିବା ମହାଭାରତ ଯୁଗର ଅଶ୍ୱତ୍ଥାମା ଏବେ ମଧ୍ୟ ଜୀବିତ ଅଛନ୍ତି ବୋଲି ରହିଛି ଲୋକକଥା। ବାବା, ଏ ଯେଉଁ ଗୁପ୍ତ ଗୁମ୍ଫା, ଏହା ରହସ୍ୟ କ'ଣ? କାହିଁକିନା ଇଏ ଗୋଟେ ମୁଁ ଦେଖିଲି ଯେଉଁ ଭଳିଆ ଭାବରେ ହେଇଛି, ଯେଉଁ ଜାଗାରେ ହେଇଛି, ଏ ସତରେ ଭାରି ରହସ୍ୟମୟ। କ'ଣ ଆର ପଛର କାହାଣୀ?
ପ୍ରକୃତରେ ଆକୁ ପୁରୁଖା ଲୋକମାନଙ୍କ ମୁଖରେ ଆଉ ମହାଭାରତ ଇଏରେ ଏଟା ଶୁଣାଯାଏ ଅଶ୍ୱତ୍ଥାମା ବିଳ ବୋଲିକି। ଆପଣଙ୍କର ଏଥିରେ ଯେଉଁ ଯୁଦ୍ଧ ଯେତେବେଳେ ଯାଇଥିଲେ ସରିଲା ପରେ ମଣି ତାଙ୍କର ଯେତେବେଳେ ନେଇଯାଇଥିଲେ, ଛଡ଼େଇକି କାଢ଼ି ନେଇଥିଲେ ଯେତେବେଳେ ତାଙ୍କ ମସ୍ତକରୁ, ତାପରେ ସେ ଆ ଭିତରେ ଲୁଚିବାର ପ୍ରମାଣ ବି ମହାଭାରତରେ ମିଳେ ବୋଲିକି ପୁରୁଖା ପୁରୁଖା ଭଲ ତତ୍ତ୍ୱବିତ୍ ମାନେ କୁହନ୍ତି।
କେବେ ଆପଣମାନେ କିଛି ସେମିତି କିଛି ଅନୁଭବ କରିଛନ୍ତି, କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ବା ଗୋଟେ?
ଆ ଭିତରୁ ବହୁତ ଆମ ଛୋଟବେଳେ ବି, ଏବେ ବି, ଏବେ ତ କିୟତ କିମ୍ବା କାର ଭାବରେ ଶୁଭୁଛି, କିନ୍ତୁ ଆଗେ ପ୍ରତିଦିନ ସବୁ ସମୟରେ ଆପଣଙ୍କର ଭଜନ କୀର୍ତ୍ତନ, ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନି, ବଂଶୀ ଶବ୍ଦ ଆଉ କୀର୍ତ୍ତନ ଆ ଭିତରେ ବହୁତ ସମୟରେ ଶୁଭେ। ବହୁତ ଲୋକମାନେ ଶୁଣିଛନ୍ତି ମଧ୍ୟ।
କିନ୍ତୁ ଆପଣ କାହାକୁ ଦେଖି ନାହାନ୍ତି, ସବୁବେଳେ ଶବ୍ଦ ହିଁ ଶୁଣନ୍ତି?
ବହୁତ ଲୋକ ଶୁଣିଛନ୍ତି ଆଉ ସାଧୁ ସନ୍ତ ମାନେ
କିନ୍ତୁ କିଏ କରନ୍ତି, କୋଉଠୁ ଶବ୍ଦ ଆସିଲା କେହି ଜାଣିପାରନ୍ତି?
କେହି ଜାଣିପାରନ୍ତିନି।
ଗୁମ୍ଫା ଭିତରୁ ଆସେ।
ଗୁମ୍ଫା ଭିତରୁ ଆସେ। ଆଉ ବହୁତ ଲୋକମାନେ ବି ଆ ଭିତରୁ ବାହାରୁଥିବା ସାଧୁ ସନ୍ତ ମାନଙ୍କର ଦର୍ଶନ ପାଇଛନ୍ତି। ସେମାନେ କିଛି ବର ବି ପ୍ରାପ୍ତ ହେଇଛନ୍ତି ତାଙ୍କଠୁ, ଯୋଉଟାକି ବିଗତ 20 ବର୍ଷ 25 ବର୍ଷ ପୂର୍ବରୁ।
ଏବେ ଏଇଟା ବନ୍ଦ କରାହେଇଗଲା?
ଏବେ
ବନ୍ଦ ହେଇଗଲା।
ଅଟୋମେଟିକାଲି 1977 ମସିହାରେ ବନ୍ଦ ହେଇଛି ବୋଲି ପୁରୁଖା ଲୋକମାନଠୁ ଆମେ ଶୁଣୁ। ଆମର ବି ଯିଏ ଗୁରୁ ଥିଲେ ପରୀକ୍ଷିତ ବ୍ରହ୍ମଚାରୀ, ସିଏ ବି କହନ୍ତି 77 ମସିହାରୁ ଇଏ ବନ୍ଦ ହେଇଯାଇଛି ବୋଲି।
ଆପଣ ଆସନ୍ତି ଏଇ ଜାଗାକୁ ଶବ୍ଦ ଶୁଣିଲା ପରେ ଜାଣିବା ପାଇଁ ଯେ କୋଉଠୁ ଆସୁଛି ଶବ୍ଦ ବା?
ଶବ୍ଦ ଆପଣ କିଛି ଆପଣ ଶୁଣିବେ, ଭିତରୁ ଆସୁଛି ଶବ୍ଦ। ଆପଣ ଯଦି ଜାଣିବା ପାଇଁ ବିଶେଷ ଡର କିଛି ନାହିଁ।
ଡର ଲାଗେନି ଆପଣମାନଙ୍କୁ ସେଇଠି ଯିବାକୁ?
ଯଦି ଆପଣମାନେ ଚେଷ୍ଟା କରିବେ ଜାଣିବା ପାଇଁ, ଶବ୍ଦ ବନ୍ଦ ହେଇଯିବ।
ଆପଣମାନେ।
ଜାଗରୁ ଜାଣିଛନ୍ତି ଯେ କେତେ ବଡ଼ ଗୁମ୍ଫା ଥିଲା? ଯେଉଁମାନେ ଦେଖିଛନ୍ତି ବା ସେମିତି କେବେ ଶୁଣିଛନ୍ତି ଆପଣ?
ଆମେ ଯେତିକି ଶୁଣିଛୁ, ଆ ଦେହରେ ଆପଣଙ୍କର ଜଣେ ଲୋକ ବି ଆସିକି, ପାଖର ଓଳକଣା ଗ୍ରାମର ଜଣେ ଲୋକ ବି ଆସୁଥିଲେ ସନ୍ଧ୍ୟା ଦେବା ପାଇଁ, ତାଙ୍କୁ ଯେତେ ପାଣି ହେଲେ ବି ଆଣ୍ଠିଏ ପାଣି ହୁଏ ବୋଲିକି ଲୋକ ପ୍ରବାଦ ଅଛି, ପୁରଖା ଲୋକମାନେ କହନ୍ତି। କିନ୍ତୁ ଆ ଭିତରେ ସେ କ'ଣ ଦେଖିଲେ, ସେ ସାଧୁସନ୍ଥମାନେ ଯେଉଁ ଯିବା ଆସିବା କରୁଥିଲେ ତାଙ୍କୁ ଦେଖିକି ତାଙ୍କ ସାଙ୍ଗରେ ତା ଭିତରକୁ ସେ ଚାଲିଗଲେ। ଯେହେତୁ ସେ ଚାଲିଗଲେ, ଯେତେବେଳେ ପାଖାପାଖି 12 ବର୍ଷ ପୁରିଗଲା ତାଙ୍କର, ତାଙ୍କୁ କହିଲେ ଯେ ତୁମେ ଯାଅ ତୁମ ଘରକୁ, ତୁମକୁ ଘରେ ଶୁଦ୍ଧି ହେଇ ପଡ଼ିବେ, ହିନ୍ଦୁ ଧର୍ମରେ ଅଛି 12 ବର୍ଷ ପୁରିଲେ ଶୁଦ୍ଧି ହେଇଯିବେ, ତୁମେ ଘରକୁ ଯାଅ, କିନ୍ତୁ କହିବନି ଏ ଜାଗାରେ ଥିଲ ବୋଲି। କିନ୍ତୁ ସେ କିଛି ଦିନ ପରେ ତାଙ୍କ ସ୍ତ୍ରୀଙ୍କ କଥାରେ ପଡ଼ି କହିଦେଲେ। କହି ଆସିଛନ୍ତି ତ ତାଙ୍କୁ ହଠାତ୍ ତାଙ୍କର ମୂର୍ଦ୍ଧନାପାତ ହେଲା, ଛାତି ଫାଟିଗଲା, ସେଇଠି ସେ ଚାଲିଗଲେ।
ବୟସ କମ୍ ହେଲେ ମଧ୍ୟ ରହସ୍ୟର ଅନୁଭବ କରିଛନ୍ତି ଏହି ଯୁବ ପୂଜାରୀ। ହେଲେ କେବଳ ପୂଜାରୀ ନୁହନ୍ତି, ସେହି ଅଞ୍ଚଳର ବୟସ୍କ ଲୋକେ ମଧ୍ୟ ଏହି ଗୁମ୍ଫାର ରହସ୍ୟକୁ ଅନୁଭବ କରିଛନ୍ତି। ଗୁମ୍ଫାକୁ ନେଇ ରହିଛି ଅନେକ କାହାଣୀ।
ତା ଭିତରେ ସାଧୁମାନେ, ସିଦ୍ଧ ସାଧୁମାନେ ରହିଛନ୍ତି। ସେମାନେ ବେଳେବେଳେ ପଦାକୁ ବାହାରିକିରି କାରବାର କରନ୍ତି। ଲୋକ ବି ହାବୁଡ଼ିଚିନି, ଲୋକ ବି କିଛି ପାଇଚେନି ତାଙ୍କ କତିରୁ। ଏମିତିକି ଆଳି ରଜାର ଯେତେବେଳେ ମନ୍ଦିର ହେଉଥିଲା, ସେତେବେଳେ ଆମ ଶୁଖୁଆପଡ଼ାର କାରିଗରମାନେ ଯାଇକି ସେଠି ମନ୍ଦିର ତିଆରି କରୁଥିଲେ। ଉପର ଯେତେବେଳେ ଦଧିନଉତି ପଥରଟି ଉପରକୁ ଉଠାନ୍ତି, ସେ ଖସିଗଲା, ତଳେ ପଥର ଉପରେ ପଡ଼ି ଦିଫାଳ ହେଇଗଲା। ଦିଫାଳ ପଥର ତ ରହିବନି। ସେ ସେଠୁ ଜଣକୁ ପଠେଇଲେ, ସେ ଆସିକି ଏଠି ସେଇ ମାପରେ ପଥର କରିକି ବୁକ୍ଚାରେ ପକେଇକି ନେଇକିରି ଗଲା। ଗଲା ପରେ ଏଠି ଭୋରୁ ଭୋରୁ ଯାଉଛି, ଅନ୍ଧାର ବେଳୁ ସାଧୁ ଦୁଇ ଜଣ ଗାଧେଇକିରି ଗୋବରରୁ ଆସୁଛନ୍ତି। ସେ ତାଙ୍କୁ ପଥରଟି ବୁଜୁଳାଟି ରଖିକିରି ଦଣ୍ଡବତୀ ହେଲା। କହିଲା, ଆରେ ଯା, ତୁ ଆଳି ଯିବୁ ତ, ଆଉ ଯା, ସେ ଦାନ୍ତ ଘଷିତେ ପହଞ୍ଚିଯିବୁ। ଆଉ ଇଏ ଚାଲିଲା, ଆ ମନେ ମନେ ଇଏ ଚାଲିଛି, କିନ୍ତୁ ସେମାନେ ଦାନ୍ତ ଘଷୁଛନ୍ତି, ଇଏ ଯାଇ ପହଞ୍ଚିଲା। ତାକୁ ପଚାରିଲେ, କି ତୁ କେଉଁଠୁ ଆସିଥିଲୁ? ନା, ମୁଁ ଆଜି ଆଇଛି। ନା, ଆଜି ଆସିଛୁ, ତୁ ଆସିକି ଆଳିରେ ପହଞ୍ଚିଗଲୁ, କାହାକୁ ବାଟରେ ଦେଖିଲୁ? ନା, ମୁଁ ଗୋବରରୁ ଗାଧେଇକି ଦୁଇ ଜଣ ସାଧୁ ଯାଉଥିଲେ, ମୁଁ ତାଙ୍କୁ ନମସ୍କାରଟି ହେଲି, ସେ କହିଲେ ଯା, ସେ ଦାନ୍ତ ଘଷିତେ ପହଞ୍ଚିଯିବୁ। ଆଉ
ନାଇଁ, ଆମେ ଆମ ବାପା ଜେଜେବାପା ଅମଳରୁ ଶୁଣି ଆସୁଛୁ, ସେଠି କୀର୍ତ୍ତନ ହୁଏ, ବାହାରକୁ ଶୁଭେ, ଡାକିଲେ ଆବାଜ ଆସେ। ଏସବୁ ଆମ ବାପା ଜେଜେବାପାଙ୍କ ଅମଳରୁ ଆମେ ଶୁଣି ଆସୁଛୁ, ଆମେ ବି ଆଜି ସେଇ କଥା ହିଁ କହୁଛୁ। ମୁଁ ରାତିରେ ଶୋଇଯାଇଛି, ରାତି 4ଟାରେ ଆମର ଯେଉଁ ବଡ଼ ବାବା ସେତେବେଳେ ଥିଲେ, ସେ ମୋତେ ଡାକିଲେ, ଏଠି କିଏ ଶୋଇଛି? ମୁଁ ବାବା, ମୁଁ ଶୋଇଛି। ମୋତେ ଗାଳି କଲେ, ତୁ ଏଠି କାହିଁ ଶୋଇଲୁ? ସାଧୁମାନେ ବାହାରକୁ ଯିବା ଆସିବା କରନ୍ତି, ତୁ ଏଠି ଶୋଇବାଟା ଠିକ୍ ନୁହଁ। ମୁଁ ଜାଣିନି ବାବା, ଶୋଇପଡ଼ିଲି ଆଉ। ହଁ, ତାପରେ ବାବା ମୋତେ ସେଠୁ ଡାକିକି ନେଇ ଆସିଲେ, ପୂଜା ସାରିକି ଡାକିକି ନେଇ ଆସିଲେ।
ଏହି ଗୁମ୍ଫା ପରେ ଆଉ ଏକ ରହସ୍ୟ, ପାହାଡ଼ ଉପରେ ପଥର, ଆଉ ସେଇ ପଥର ଖୋଲରେ ପାଣି। ପାଣି ରହିବାରେ କିଛି ରହସ୍ୟ ନାହିଁ, ହେଲେ ସେଇ ପାଣି ବାହାର କରିଦେଲେ ପୁଣି ଝରି ଆସୁଛି ଜଳ। ପଥରରେ କେମିତି ପାଣି ଝରୁଛି ତାହା ହିଁ ହେଉଛି ଆଶ୍ଚର୍ଯ୍ୟ। ସମତଳ ଅଞ୍ଚଳରେ ଯେଠି ମାଟିକୁ ଅଳ୍ପ ଖୋଳାଯାଏ, ବେଳେବେଳେ ପାଣିର ଉତ୍ସ ବାହାରେ, ଯାହାକୁ ବିଭିନ୍ନ ସ୍ଥାନରେ ଚୁଆ କୁହାଯାଏ। ହେଲେ ଏଠି ଭିନ୍ନ। ଏଠି ପାହାଡ଼ ଉପରେ ପଥର ଖୋଲ ଭିତରେ ରହିଛି ପାଣି, ଯାହାକି କେବେ ବି ଶୁଖୁନାହିଁ। କହିବାକୁ ଗଲେ ବିଜ୍ଞାନ ଆଉ ବିଶ୍ୱାସର ଗୋଟେ ମଝି ଜାଗାରେ ରହିଯାଇଛି ଏହି ପାଣିର ଉତ୍ସ। ଏ ହେଲେ ଗାଙ୍ଗୀ। କଥାରେ ଅଛି, ଗଙ୍ଗା କହିଲେ ଯିବି ଆଉ ଗାଙ୍ଗୀ କହିଲେ ରହିବି। ଏହି ଉକ୍ତିର ସତ୍ୟତା ଏଠାରେ ଦେଖିବାକୁ ମିଳୁଛି। ଗାଙ୍ଗୀ ମାତାଙ୍କ ପାଇଁ ଏହି ଜଳ ଶୁଖୁନାହିଁ ବୋଲି ବିଶ୍ୱାସ କରାଯାଉଛି। ଏଥିପାଇଁ ଏହି ସ୍ଥାନର ନାମ ଗୁପ୍ତ ଗଙ୍ଗା ରହିଛି।
ମୁଁ ପ୍ରାୟ ମୋ ଛୋଟବେଳୁ ଦେଖୁଛି, ପ୍ରାୟ ମୋତେ 10-12 ବର୍ଷ ହେଲା ଭିତରେ ମୁଁ ଏଠିକି ଆସେ, ଦେଖେ। ଏଠି ଏସବୁ କୌଣସି କାର୍ଯ୍ୟ ଡେଭଲପ୍ ହେଇନଥିଲା। ଏଇ ପଥର ଦେହରେ ଗୋଟେ ଗୁମ୍ଫା ଥିଲା।
ସେଇ ଛୋଟ ଗୁମ୍ଫାଟି ଭିତରୁ ସବୁବେଳେ ପାଣି ବାହାରେ। ଆମେ ସେତେବେଳେ ଛୋଟବେଳେ ତାକୁ ଗ୍ଲାସ୍ ପିଇଦେଲା ପରେ ପୁଣି କିଛି ସମୟ ପରେ ଆଉ ଗ୍ଲାସ୍ ମଧ୍ୟ ପାଣି ଆସି ଜମିଯାଏ।
କ'ଣ ଭାବୁଛନ୍ତି ୟା କାରଣ କ'ଣ ଥାଇପାରେ? କ'ଣ ପୌରାଣିକ ତତ୍ତ୍ୱ ଥାଇପାରେ କି ବୈଜ୍ଞାନିକ କାରଣ କ'ଣ?
ନାଇଁ, ଏ ତ ଆମର ବିଶ୍ୱାସ ଉପରେ ରହିଛି। ତା ଛଡ଼ା ଆମର ବାପା ଗୋସାପା ପ୍ରାୟ ସମସ୍ତେ କହନ୍ତି ଏଇ ବିଶେଷତ୍ୱ ଗାଙ୍ଗି ପାହାଡ଼ର ରହିଛି, ଯାହାକି ଯେତେବେଳେ ଗଙ୍ଗା ପଳେଇ ଯାଉଥିଲେ ଆଉ ଗଙ୍ଗା କହିଥିଲେ ମୋତେ ଗାଙ୍ଗି ଡାକିଲେ ରହିବି, ଗଙ୍ଗା ଡାକିଲେ ପଳେଇବି। ତେଣୁ ଯେତେବେଳେ ତାଙ୍କୁ ଗଙ୍ଗା ବୋଲି ଡାକି ଦେଇଥିଲେ, ଏ ଗାଙ୍ଗି ବୋଲି ଡାକି ଦେଇଥିଲେ, ସିଏ ଏଇଠି ରହିଯାଇଥିଲେ ସେଇଦିନଠୁ ବୋଲି ଗୋଟେ ମାନେ ଆମର ବାପା ଗୋସାପା ମାନେ କହନ୍ତି।
ଦେଖନ୍ତୁ ଏହି କେଶକୁ, ସିଦ୍ଧ ପୁରୁଷ ଅରକ୍ଷିତ ଦାସଙ୍କ ଏହି କେଶ। କେଶର ବିଶେଷତ୍ୱ ହେଲା ଏହା ଆକାରରେ ବଢ଼ି ଚାଲିଛି। ଗୋଟିଏ କେଶରୁ ଏହା ଏବେ ଏମିତି ଜଟ ରୂପ ଧାରଣ କରିଛି। ପ୍ରତିବର୍ଷ ବଢ଼ି ଚାଲିଛି ଏହି ଜଟ। 182 ବର୍ଷ ତଳେ ସମାଧି ନେଇଥିଲେ ଅରକ୍ଷିତ ଦାସ। ହେଲେ ଏବେ ମଧ୍ୟ ଜୀବିତ ରହିଛି ତାଙ୍କ ମୁଣ୍ଡର କେଶ।
ମୋ ବିବାହର 40 ବର୍ଷ ହେଇଗଲାଣି। 40 ବର୍ଷ ଭିତରେ ବହୁତ ଛୋଟ କେଶ ଥିଲେ, ଏବେ ବହୁତ ୱେଟ୍ ଆଉ ବଡ଼ ଆକାର ହେଇଗଲାଣି।
କେମିତି ଆପଣମାନଙ୍କ ପ୍ରତିଦିନ କେମିତି କ'ଣ ନୀତିକାନ୍ତି କରନ୍ତି?
ସବୁଦିନ ସକାଳୁ ସନ୍ଧ୍ୟା ଆଳତି ହୁଏ, ଭୋଗରାଗ ଆମର ଯାହା ସାଧାରଣ ଭୋଗ ଆଉ ସନ୍ଧ୍ୟା ଆଳତି ହୁଏ। ସେ ଆମର ଠାକୁର ମା ଥିଲେ, କେଶ କୁଣ୍ଡେଇ ଦେଉଥିଲେ। ଶୁଖୁଆପଡ଼ାରେ ଆମ ଘର, ସେଠୁ ଉଠି ଆସିଛୁ ଆମ ବଡ଼ ଅଂଶ ବୋଲି ଠାକୁର ଧରିକି ଏଠିକି ପଳେଇ ଆସିଲେ। କିନ୍ତୁ ସେଇ ମା ଯେତେବେଳେ କୁଣ୍ଡେଇ ଦେଉଥିଲେ ସେ କେଶ ଶାଢ଼ୀ ଦେହରେ ଲାଗିଥିଲା, ସେ ତାକୁ ମାନେ ହାତରେ ଘୋଡ଼େଇକି ରଖିଲେ। ତାପରେ ବାବା ଫେରିଲେ ପୁଣି, କାହିଁକି ରଖିଲ, ଲୋଭ କଲ, ଏ ଗୋଡ଼ ତଳେ ପଡ଼ି କହିଲେ ମୁଁ ପୂଜା କରିବି ଆଉ ରଖିଛନ୍ତି। ସେଇଦିନରୁ ଗୋଟେ କେଶରୁ ବର୍ତ୍ତମାନ ସହସ୍ର କେଶ। ସେ ତାଙ୍କର କଠଉ ଅଛି, ତାଙ୍କର ଲେଖନୀ ବି ଦେଇଥିଲେ ଗୋଟେ ତାଳପତ୍ର ଲେଖନୀ, ସେ ବି ଅଛି। ଆଉ ସେ ଏ ବଂଶଧର ସେଇ ଠାକୁରଙ୍କ ଛଡ଼ା ଅଲଗା କାହାକୁ ବି ମାନନ୍ତିନି। ସେ ଠାକୁରଙ୍କ କାହାର ଦେହ ପା ହେଲେ ବି କେଶ ବୁଡ଼େଇକି ପାଣି ପାଇ ଦିଅନ୍ତି।
ଏବେ ଆସନ୍ତୁ ଯିବା ସେହି ସିଦ୍ଧ ପୁରୁଷଙ୍କ ମନ୍ଦିରକୁ। ଏ ହେଲା ସେହି ଭବ୍ୟ ମନ୍ଦିର, ବାବାଙ୍କ ସମାଧିପୀଠ। ବେଶ ସୁନ୍ଦର ପରିବେଶ, ଚାରିପଟେ ଜଙ୍ଗଲ, ମନ୍ଦିର ପରିସରରେ ସୁନ୍ଦର ବଗିଚା। ସେହି ସମୟରେ ନଜରରେ ପଡ଼ିଲା ମନ୍ଦିର ପରିସରରେ ଥିବା ଏହି ସ୍ଥାନ ଉପରେ। ଛୋଟ କାଠ କବାଟରେ ବନ୍ଦ ହୋଇଛି ଏହି ଦ୍ୱାର। ହେଲେ ଏହା ପ୍ରକୃତରେ ଗୋଟିଏ ଗୁମ୍ଫା। ଏବେ ଏହା ବନ୍ଦ। ସିଦ୍ଧ ପୁରୁଷ ଅରକ୍ଷିତ ଦାସଙ୍କ ସମାଧି ପୀଠ ପରେ ଏ ହେଉଛି ଆକର୍ଷଣର କେନ୍ଦ୍ର। ଏ ହେଲା ଗୋଟେ ଗୁମ୍ଫା। ମୁଁ ଆପଣଙ୍କୁ ସୂଚନା ଦେଉଛି, ଏହାକୁ ବନ୍ଦ କରିଦିଆଯାଇଛି ଅନେକ ବର୍ଷ ହେଲା। ଆଗରୁ ଏହା ଖୋଲା ଥିଲା। ଆଉ କୁହାଯାଏ ବା ଲୋକମତ ରହିଛି, ଏହି ଗୁମ୍ଫା ଲମ୍ବିଛି ବିଭିନ୍ନ ତୀର୍ଥକ୍ଷେତ୍ର ଯାଏ, ଏମିତିକି ଶ୍ରୀକ୍ଷେତ୍ର ବା ପୁରୀ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି ଏହି ଗୁମ୍ଫା। ସେହିପରି ଖଣ୍ଡଗିରି ମଧ୍ୟ ଯାଇଛି ଏହି ଗୁମ୍ଫାର ଗୋଟିଏ ଭାଗ। କିନ୍ତୁ ବିଭିନ୍ନ କାରଣ ଯୋଗୁଁ ବର୍ତ୍ତମାନ ତାକୁ ବନ୍ଦ କରିଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ସେଥିରେ ତାଲା ଦିଆଯାଇଛି। ଯେମିତି ମୁଁ ଟିକିଏ ଆଗରୁ କହୁଥିଲି, ଏ ହେଲା ଏଠିକାର ଅନ୍ୟତମ ଆକର୍ଷଣ ଏହି ଗୁମ୍ଫା, ଯାହାକୁ କୁହାଯାଏ ଓଳାଶୁଣୀ ଗୁମ୍ଫା। ରାତି ହେଲେ ଏହି ଗୁମ୍ଫା ଭିତରେ ଦୀପ ଜଳିବା ଭଳି ଦେଖାଯାଏ। ଏହି ଆଲୋକର ଉତ୍ସ କେଉଁଠୁ ଆସୁଛି ତାହାର କାରଣ ମଧ୍ୟ ଅସ୍ପଷ୍ଟ। ଏଠାରେ ରହିଛି ଅନେକ ମନ୍ଦିର। ଜଗନ୍ନାଥ ଓ ମହାବୀର ପୂଜା ପାଉଛନ୍ତି। ମୁଖ୍ୟ ମନ୍ଦିରରେ ପୂଜା ପାଉଛନ୍ତି ଅରକ୍ଷିତ ଦାସ। ଏହି ସିଦ୍ଧ ପୁରୁଷଙ୍କ ଆବିର୍ଭାବର କାହାଣୀ ମଧ୍ୟ ବେଶ ରୋଚକ।
ଦେବୀ ଯେତେବେଳେ ଏଠି ବିଶ୍ରାମ କଲେ, ସେତେବେଳେ ଦେବୀଙ୍କର ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ, ସେଥିପାଇଁ ମାଆଙ୍କର ଯେଉଁ ଅଙ୍ଗରକ୍ଷୀ ରହିଲେ, ସେମାନେ ଏ ପାହାଡ଼ର ପରିବେଶଟାକୁ ସମ୍ପୂର୍ଣ୍ଣ ଭୟାବହ ଅବସ୍ଥାରେ ରଖିଲେ।
ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ଏଠି ଆସି ପହଞ୍ଚିଲେ, ସେତେବେଳେ ବି ସେ ଭୟାବହତାର ଶିକାର ହୋଇଥିଲେ। ସିଏ ଯେତେବେଳେ ବ୍ରହ୍ମ ସ୍ମରଣ କଲେ, କାହିଁକିନା ତାଙ୍କର ଉପାସନା ବ୍ରହ୍ମ ଉପାସନା, ତେଣୁ ସେ ବ୍ରହ୍ମ ଉପାସନା ବ୍ରହ୍ମକୁ ସ୍ମରଣ କରିବା ଫଳରେ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନର ରାଧାରାଣୀଙ୍କ ଠାରୁ ମୋହନ ମୁରଲୀ ବଂଶୀ ନେଇକରି ଆସିବ, ସେ ବଂଶୀର ସ୍ୱନରେ ଠାକୁରାଣୀଙ୍କର ନିଦ୍ରା ଭଗ୍ନ ହେବ ଏବଂ ତୁମକୁ ସେ ସ୍ଥାନ ଦେବେ ଏବଂ ତୁମର ସାଧନା ସିଦ୍ଧି ହେବ। ତାପରେ ମହାପୁରୁଷ ବୃନ୍ଦାବନକୁ ଯାଇଥିଲେ, ବାଙ୍କ ବିହାରୀଙ୍କୁ ଦର୍ଶନ କରି ଯମୁନା କଦମ ଗଛ ମୂଳରେ ସେ ଯେତେବେଳେ 4 ଦିନ ତପସ୍ୟା କରିଛନ୍ତି, 4 ଦିନ ତପସ୍ୟାରେ ମା ରାଧାରାଣୀ ପ୍ରସନ୍ନ ହେଇକିରି ତାଙ୍କୁ ମୋହନ ମୁରଲୀ ବଂଶୀ ପ୍ରଦାନ କରିଥିଲେ। ଯେତେବେଳେ ସେ ମୋହନ ମୁରଲୀ ବଂଶୀ ଆଣିକିରି ଓଳାଶୁଣୀ ପାହାଡ଼ରେ ଯେତେବେଳେ ବଜେଇଲେ, ସେତେବେଳେ ଓଳାଶୁଣୀ ପାହାଡ଼ର ଯେଉଁ ଭୟାନକ ପରିବେଶ ଥିଲା ସେଟା ପରିବର୍ତ୍ତନ ହେଇକିରି ଆନନ୍ଦମୟ ପରିବେଶ।
ଅରକ୍ଷିତ ଦାସଙ୍କ ଭୋଗ ମଧ୍ୟ ସ୍ୱତନ୍ତ୍ର। ପୋଡ଼ପିଠା ଓ କାଞ୍ଜିପାଣି ଏଠାରେ ଭୋଗ ହୁଏ। ଏଠାରେ ରହୁଛନ୍ତି ଅନେକ ସନ୍ନ୍ୟାସୀ। ଛୋଟବେଳୁ ପରିବାର ତ୍ୟାଗ କରିଛନ୍ତି ଏହି ଯୋଗୀମାନେ।
ସକାଳ 6ଟା ସୁଦ୍ଧା ପହଡ଼ ଖୋଲାଯାଏ। ଜଳଧାରା 8ଟା ସୁଦ୍ଧା ଠାକୁରଙ୍କର ନିତ୍ୟକର୍ମ ଜଳଧାରା ସହ ସ୍ନାନ ଆଉ ବସ୍ତ୍ର ପହୁଡ଼, ଚନ୍ଦନ ଲାଗି, ତୁଳସୀ ଫୁଲ ସବୁ 8ଟା ସୁଦ୍ଧା ସରିଯାଏ। ପୁଣି ଫୁଲ ଗୁନ୍ଥା ସରିଲା ବେଳକୁ 10ଟାରୁ 12ଟା ଭିତରେ ଠାକୁରଙ୍କ ହାର ବେଶ ବି ହେଇଯାଏ। 1ରୁ 2ଟା ଭିତରେ ଦ୍ୱିପହର ନୀତି ହୁଏ। ସକାଳେ ବାଲଭୋଗ ନୀତି ହେଇଥାଏ। ସନ୍ଧ୍ୟାବେଳେ ଆଳତି, ଧୂପ ଦୀପ ସନ୍ଧ୍ୟା ଆଳତି ହୁଏ। ତାପରେ ସନ୍ଧ୍ୟା ଭୋଗ ମଧ୍ୟ ହୁଏ। ରାତି 9ଟାରୁ 10ଟା ମଧ୍ୟରେ ରାତି ପହୁଡ଼ ନୀତି ହୋଇ ଠାକୁରଙ୍କ ପହଡ଼ ହୁଏ।
ଭୋଗ ଏଠି ଠାକୁରଙ୍କ ପୋଡ଼ପିଠା ଆଉ କାଞ୍ଜି ପାଣି।
ହଁ, ପୋଡ଼ପିଠା କାଞ୍ଜି ପାଣି ମୁଖ୍ୟ। ସେ ଗୋଟେ ଅଛି କାଞ୍ଜି ପାଣି। ସେତେବେଳେ ପାହାଡ଼ ଉପରେ ପାଣି ନଥିଲା ନା, ସେତେବେଳେ ମହାପୁରୁଷ ରହୁଥିଲେ, ତେଣୁ ଖାଦ୍ୟ ବି ସୁବିଧା ସେତେବେଳେ ନଥିଲା। ତେଣୁ ଯିଏ ଆସିଲେ ପାଣି ଦେଇହେବନି, ଖାଦ୍ୟ ଦେଇହେବନି। ତେଣୁ ଖାଦ୍ୟ ଆଉ ପାଣି ମଝିଟା ହେଉଛି ଆମର କାଞ୍ଜି ପାଣି ରଖାହେଇଛି।
ମହେଶ୍ୱରୀ କ୍ଷୁଧାତଂ ସର୍ବଭୂତାନାଂ ଲଭେତ ସାଗରಂ ଶୌଚ ନବମୀ ଶୁକ୍ଳପକ୍ଷସ୍ୟ କୃଷ୍ଣସ୍ୟ ଏକାଦଶୀ ପରାଦକ୍ଷସ୍ୟ ଦୁହିତା ଦେବୀ ଦକ୍ଷଯଜ୍ଞ ବିନାଶିନୀ ରାମସ୍ୟ ଜାନକୀ।
ପାହାଡ଼ର ତଳଦେଶରେ ରହିଛି ଏହି ଛୋଟ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ମା ଓଳାଶୁଣୀ। ଗୋଟିଏ ଗୁମ୍ଫାରେ ରହିଛନ୍ତି ମା। ପାହାଡ଼ ଉପରେ ଥିବା ସ୍ଥାନକୁ ଅରକ୍ଷିତ ଦାସଙ୍କୁ ଦେଇ ସେ ଚାଲି ଆସିଛନ୍ତି ତଳେ ଥିବା ଏହି ଛୋଟ ଗୁମ୍ଫାକୁ।
ଭାଇନା, ଓଳାଶୁଣୀ ଆମେ ଜାଣିଛୁ ମେଳାକୁ ନେଇକି ସମସ୍ତେ ଜାଣିଛନ୍ତି, ଲୋକ ସମାଗମ ହୁଏ, ବହୁତ ବହୁତ ଗହଳି ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କିନ୍ତୁ ଆପଣ ଜାଣିବାକୁ ଚାହିଁବି ଏଠିକାର ପୌରାଣିକ ତତ୍ତ୍ୱ ମାଙ୍କର।
ପୌରାଣିକ ତତ୍ତ୍ୱ ହେଉଛି, ମହିଷାସୁର ନିଧନ କାଳରେ ତାଙ୍କର ଜଣେ ସେନାପତି ବୀରସେନ ଥିଲେ। ସେ ଲୁଚିକି ଆସିକି ପାହାଡ଼ ଶିଖରରେ ରହୁଥିଲେ। ଦେବୀ ଦୁର୍ଗା ତାଙ୍କୁ ଖୋଜିକି ଆସିଲେ ଏବଂ ତାଙ୍କୁ ଧରିକି ଯେତେବେଳେ ବଦ୍ଧ କଲେ, ସେ ତାଙ୍କୁ ଓହଳେଇକି ମାରିଥିବା କାରଣରୁ ବୀରସେନ ବର ମାଗିଥିଲେ, ତୁ ଆଜିଠୁ ମା ଏଇଠି ରହିବୁ ଏବଂ ଓଳାଶୁଣୀ ନାମରେ ଖ୍ୟାତ ହବୁ। ମା ସେଇଦିନଠୁ ଉପରେ ଥିଲେ।
ମାନେ ଓହଳା ଶବ୍ଦରୁ ଧୀରେ ଧୀରେ ଓଳା ହେଇଗଲା ସେଠି ଓଳାଶୁଣୀ।
ହଁ, ସେଠୁ ଓଳାଶୁଣୀ ହେଇଗଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଏଠିକି ଆସିଲେ, ତାଙ୍କର ସାଧନ ଭଜନରେ ମା ତୃପ୍ତ ହେଲେ ଏବଂ ସାଧନାରେ ସିଦ୍ଧିପ୍ରାପ୍ତି ପରେ ମା ତାଙ୍କୁ କହିଲେ, ମୁଁ ଯାଉଛି ପାହାଡ଼ର ପୂର୍ବ ପଟରେ ରହିବି, ତୁ ଏଠି ରହ। ଏକଥା କହିକି ମା ଏଠି ଆସିକି ରହିଲେ। ମା ଯେତେବେଳେ ଆସୁଛନ୍ତି, ସେ ବୁଝେଇ ଦେଇକି ଆସୁଛନ୍ତି, ମୁଁ ଏଇଥିପାଇଁ ତଳକୁ ଯାଉଛି, ଅନେଇ ରହିଛି ଗୋବରୀ ନଈ ମୋ ପାଦ ଧୋଇବା ପାଇଁ। ସେ ଏଇ ଜାଗାରେ କିନ୍ତୁ ତାକୁ ସାରିଛନ୍ତି ଯେ ଗୋବରୀ ନଈ ତଳେ ଅଛି, ସେଠି ମୁଁ ଗୋବରୀ ନଈ କୂଳରେ ରହିବି ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରି ବା ଦର୍ଶନ ଦେବି। ଏଇ କଥା କହି ଭାବିକି ସେ ବୋଧେ ଆସିକି ଏଠି ଏଇ ପାଖରେ ଅବସ୍ଥାନ କରିଛନ୍ତି।
ଆଚ୍ଛା ଭାଇନା, ଏଠି ଓଳାଶୁଣୀ ମେଳା ହିଁ ସବୁଠୁ ବଡ଼ ଆମେ ଜାଣିବାରେ, କିନ୍ତୁ ପ୍ରତି ମାନେ ବର୍ଷର ଆହୁରି ନୀତିକାନ୍ତି କ'ଣ ମାଙ୍କର?
ଆଜ୍ଞା। ନୀତିକାନ୍ତି ଏଠି ପ୍ରତି ସଂକ୍ରାନ୍ତି ପାଳନ କରାଯାଏ। ଆପଣଙ୍କର ସ୍ୱତନ୍ତ୍ର ପୂଜା।
ସ୍ୱତନ୍ତ୍ର ପୂଜା ସେ
ତାପରେ ସପ୍ତପୁରୀ ଅମାବାସ୍ୟାରେ ଚଣ୍ଡୀପାଠ କରାଯାଏ। ଏଠି ଗୀତା ଜୟନ୍ତୀ କରାଯାଏ।
କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରାଯାଏ। ଦୁର୍ଗା ପୂଜା ସମୟରେ ଅଷ୍ଟମୀ ପୂଜା ଏଠି କରାଯାଏ।
ପାହାଡ଼ ଉପର ଭଳି ତଳେ ମଧ୍ୟ ପରିବେଶ ବେଶ ସୁନ୍ଦର ଓ ଶାନ୍ତ। ଏଠାରେ ଲୋକଙ୍କ ଗହଳି ଦେଖାଯାଏ ମେଳା ସମୟରେ, ମାଘ ମାସ ଅର୍ଥାତ୍ ଶୀତଦିନେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ସେହି ସମୟକୁ ଛାଡ଼ିଦେଲେ ବର୍ଷର ଅଧିକାଂଶ ସମୟ ଏଠାରେ ଖାଁ ଖାଁ ଦେଖାଯାଏ, ଏଥିପାଇଁ ଯେ ଏହା ଜନବସତିଠାରୁ ବେଶ ଦୂରରେ। ପଲେଇ ପଞ୍ଚାୟତ ପରେ ଆମେ ଯାଇଥିଲୁ ଲଳିତଗିରି। ଏହା ଗୋଟିଏ ପର୍ଯ୍ୟଟନସ୍ଥଳୀ। ରତ୍ନଗିରି, ଲଳିତଗିରି ଓ ଉଦୟଗିରିରେ ଆପଣ ଦେଖିପାରିବେ ବୌଦ୍ଧ ସଂସ୍କୃତି। ସେହି ପଞ୍ଚାୟତକୁ ଗଲେ ନଜରରେ ପଡ଼ିବ ଏହି ପଥର ମୂର୍ତ୍ତି କାମ। 200ରୁ ଅଧିକ ପରିବାର କରୁଛନ୍ତି ପଥର ଖୋଦେଇ କାମ।
ଏଟା ତ ଆମର ପଥର ଆସୁଛି ଆମର ଏଠୁ ଖୋର୍ଦ୍ଧା ଆଗକୁ ଅଛି ମଳିପଡ଼ା ଛକ, ସେଇଠୁ ଆମର ଲେଫ୍ଟ ସାଇଡ଼୍ ଗଲେ ନରଣଗଡ଼ ବୋଲି ଗୋଟେ ଜାଗା ଅଛି, ତାପଙ୍ଗ ମୁଣ୍ଡିଆ ଯେଉଁ କୁହନ୍ତି, ସେଠୁ ଆମର ପଥର ଆସେ। ପଥର ଆସେ ଆମର ଏଠି, ଆମର ମୂର୍ତ୍ତି ତିଆରି କରିକି ସପ୍ଲାଏ ଆମର ଭୁବନେଶ୍ୱର ସବୁ ସୋରୁମ୍ ଅଛି, ସେମାନଙ୍କୁ ଆମେ ସପ୍ଲାଏ ଦେଉ। ଆଉ ଏମିତି ଇଣ୍ଡିଭିଜୁଆଲି ଧର କି ଧର ଲୋକାଲ କି ଜଣେ କଷ୍ଟମର ଆସିଲେ ବି ସେ ଅର୍ଡ଼ର ଦେଲେ ଆମେ ବି ତାଙ୍କୁ ପ୍ରପୋଜ କରିଦେଇ ଦେଉ। ଆମକୁ ଗୋଟେ ଟ୍ରିପ୍ ଏଠି ପଥର ଆଣିଲା ବେଳକୁ ଟଙ୍କା 40ରୁ 45 ହଜାର ଖର୍ଚ୍ଚ ହେଉଛି ଗୋଟେ ଟ୍ରିପ୍ ଉପରେ। ଏଠି ପିଲା 10 ଜଣ ରଖିକି ତାଙ୍କୁ କାମ କରେଇକି ତାକୁ ମାନେ ମେଣ୍ଟେନାନ୍ସ କରିବାଟା ଆମ ପାଖରେ ଟିକେ କଷ୍ଟକର ହେଉଛି। ଯେଉଁଟାକି ଯଦି ସରକାର ତରଫରୁ କିଛି ସୁବିଧା ମିଳନ୍ତା, ଧର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯଦି କିଛି ଫାଇନାନ୍ସ ସୁବିଧା ଦିଅନ୍ତେ, ଆମେ ମେସିନ୍ ଫିସିନ୍ ଟିକେ ପକାଇ ପାରନ୍ତୁ, ଆମକୁ କାମ କରିବା ଟିକେ ସୁବିଧା ହୁଅନ୍ତା। ସୋସାଇଟି ହେଲେ ଧର ମେମ୍ବର ହେଲେ ତା ଦେହରେ 20 ଜଣ କି 25 ଜଣ ମେମ୍ବର ହେଇ ଗୋଟେ ସୋସାଇଟି ହେଲା, ଯେଉଁଟାକି ତାର ଗୋଟେ ପ୍ରଭାବ ନିଶ୍ଚିତ ପଡ଼ିବ। ଗୋଟେ ଆନୁଷ୍ଠାନିକ କାମ ଉପରେ ଆମେ ଯଦି ସୋସାଇଟି ମାଧ୍ୟମରେ ଯିବା, ତାର ଗୋଟେ ପ୍ରଭାବ ନିଶ୍ଚିତ ପଡ଼ିବ।
ଲଳିତଗିରି ପଞ୍ଚାୟତରେ ଏତେ ପଥର ଶିଳ୍ପୀ ଥିବା ସତ୍ତ୍ୱେ ସେମାନଙ୍କ ରହିଛି ଅନେକ ସମସ୍ୟା। କଞ୍ଚାମାଲ ପାଇବାଠାରୁ ଆରମ୍ଭ କରି ପ୍ରୋତ୍ସାହନର ଅଭାବ କଥା କହିଛନ୍ତି ଏହି ଶିଳ୍ପୀ।
ପ୍ରାୟ 90 ଭାଗ ପିଲା ପଳେଇଗଲେଣି ରାଜସ୍ଥାନ କାମ କରିବା, ଗୁଜୁରାଟ, ରାଜସ୍ଥାନ, ବମ୍ବେ। ଆଉ ଯେଉଁ 10 ଭାଗ ରହିଲେ ସେ ବହୁତ କଷ୍ଟରେ ଏଠି ଚଳୁଛନ୍ତି। ଧର ଲୋକାଲ୍ ଅର୍ଡ଼ର ଆସିବ, କେତେ ଆସିବ ଲୋକାଲ୍ ଅର୍ଡ଼ର? ସରକାର ତ ପଇସା ଥିଲେ ସିନା ଗୋଟେ ମାର୍କେଟିଂ କରିବେ କି ନହେଲେ ପଥର ଫଥର ବହୁତ ଆଣିକି ଗୋଟେ କରିକି ଷ୍ଟକ୍ କରି ରଖିଲେ ଲୋକ ଆସିବେ ଦେଖିବେ। ଆମେ ତ
ଲୋକାଲ ଅର୍ଡର ମାନେ କ'ଣ କହୁଛନ୍ତି? ଏଠିକାର ଯିଏ ମନ୍ଦିର ପାଇଁ କଲେ, ଚଉରା ପାଇଁ କଲେ।
ହଁ, ହଁ।
କୋଉ କୋଉ ପଥର ଆପଣ ବ୍ୟବହାର କରୁଛନ୍ତି?
ଆମର ଏ ସାଣ ପଥର, ଯାହାକୁ କୁହନ୍ତି ଖରଲାଇଟ୍ ପଥର, ଏଇଟା ହେଉଛି ମୁଗୁନି ପଥର, ଏ ଯେଉଁ କଳା ପଥର ଦେଖୁଛନ୍ତି। ଆଉ ମାର୍ବୁଲ ତ ଧଳା ସେ ସେକରେ ଅଛି। ଆଉ
ଆପଣଙ୍କର ଯେଉଁ ପଥର ମୂର୍ତ୍ତି ଆପଣ ବିକ୍ରି କୋଉଟା ସାଧାରଣତଃ ହୁଏ? ବୁଦ୍ଧ ମୂର୍ତ୍ତି ନା ନର୍ତ୍ତକୀ ନା?
ନାଇଁ, ଆମର ଏଠି ବେଶୀ ଚାଲିଛି ବୁଦ୍ଧ ମୂର୍ତ୍ତି, ଧର ଗଣେଶ, ଏଇ ଯେଉଁ ଚଉରା, ଆଉ ବିଭିନ୍ନ ପ୍ରକାର ମନ୍ଦିର ଡିଜାଇନ ସବୁ, ପାର୍ଶ୍ୱ ମୂର୍ତ୍ତି, ଏଇଗୁଡ଼ା ବେଶୀ ଚାଲୁଛି, ସେଲ୍ ହେବ।
ପଲେଇ ଓ ଲଳିତଗିରି ପଞ୍ଚାୟତ ଯାଜପୁର ଓ କଟକ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ। ଆଧ୍ୟାତ୍ମିକ ଓ ହସ୍ତଶିଳ୍ପରେ ସମୃଦ୍ଧ ଏହି ଦୁଇ ପଞ୍ଚାୟତ।